ଆଉ ଦିନ କେଇଟା ପରେ ଶ୍ରାବଣ ସରିବ, ତାପରେ ଶରତ ଆପେ ଆପେ ଉପରକୁ ଉଠିବ, ଆକାଶରେ ଜହ୍ନ ହସିବ, ତାପରେ ଧରାପୃଷ୍ଠକୁ ଜଗତଜନନୀ ମା ଦୁର୍ଗା ଆଗମନ କରିବେ। ହେଇଟି ନାରାୟଣ ଭାଇ, ତମେ କୁଆଡ଼େ ପଳଉଛ କିଅ? ଆରେ ଆମେ ସିଏ ଶରତ କଥା କହୁନୁ ମ, ଇଏ ଶରତଙ୍କ କଥା କହୁଛୁ। ଆଲୋ ଆଲୋ, ଇଏ ପା ଆମ ପିସିସି ସଭାପତି ଶରତ ପଟ୍ଟନାୟକ ସାରେ, ତମେ ୟାଙ୍କରି କଥା କହୁଛ କିରେ? ସିଏ ଆଉ ଉପରକୁ କ'ଣ ଉଠିବେ? ଆଉ ସିଏ ତ ଅଲରେଡ଼ି ଉପରକୁ ଉଠି ସାରିଲେଣି, ମାନେ କେଡ଼େ କେଡ଼େ ଆଶାୟୀଙ୍କୁ କାଟିକି ପିସିସି ମୁଖିଆ ହେଇ ସାରିଲେଣି ନା। ଆଉ ଭାଇ, ସେଇଠି ପା ଦୁଃଖ, ମାନେ ଚୌକି ସୁରକ୍ଷିତ ରଖିବାକୁ ହେଲେ ଏଇନେ ପା କଥା କଥାକେ ଉଠିବାକୁ ପଡ଼ିବ। ହେ ଭାଇ, ଆଲୋ ଦେଖ ହୋ, କିରେ ଆମ କଥା ଶୁଭିଗଲା ନା କ'ଣ ବା? ଇଆଡ଼େ କିଏ ଜଣେ ବ୍ୟାରିକେଡ଼ ଉପରକୁ ଉଠିଲେଣି ନା କ'ଣ? ହୋ ଭାଇ, ହୋ ହୋ, ଆରେ କଣ୍ଟା ଫଣ୍ଟା ଫୁଟିଯିବ ହୋ। ହେ ଇଏ କୋଉଠୁ କିଏ ବି ସେଇ କଥା କହିଲେଣି, ଭାଇ ପଡ଼ିଯିବ। ହେ ଭାଇ, ଆରେ ତାଙ୍କୁ ଛାଡ଼ିକି ୟାଙ୍କୁ ଦେଖ ହୋ। ଆଲୋ ଶରତ ସାର୍, ଇଏ କ'ଣ କରୁଛନ୍ତି ବା? ମଲା, ତମ ଆଖିକୁ ଦୁଶୁନେଇ ନା କ'ଣ କିରେ? କଣ୍ଟା ବାଡ଼ରେ ନୁଗା ପକେଇ, ସରି, ମାନେ କଣ୍ଟା ବାଡ଼ ଉପରକୁ ଚଢ଼ୁଛନ୍ତି ବା। ତେଣୁ ତାଙ୍କୁ ଡିଷ୍ଟର୍ବ ନ କରିକି ବରଂ ଅଲ୍ the best କୁହ, ସାର୍ ଯେମିତି ଭଲରେ ଭଲରେ ଉପରକୁ ଉଠନ୍ତୁ। ଆଉ ତାହେଲେ ସାର୍ ଆମର ଚଢ଼ିଗଲେ ନା ଆଉ, ଦେଖୁନାହାନ୍ତି ପୁରା ଘୋଡ଼ା ପିଠିରେ ବସିଲା ଭଳିଆ ବସିଲେଣି। ତୁ ଯାହା କହରେ ନାରାୟଣ, ଇଏ ମୋଦି ସରକାରଙ୍କର ଦରଦାମ ଯେମିତି ଘୋଡ଼ାଠୁ ବି ଅଧିକ ସ୍ପିଡ଼ରେ ଦୌଡ଼ୁଛି, ତାକୁ ଲଗାମ ଦେବାକୁ ହେଲେ ଏମିତି କଣ୍ଟା ବାଡ଼ରେ ଚଢ଼ିକି ପ୍ରତିବାଦ କରିବାକୁ ହବ। କ'ଣ କହିଲେ ଆଜ୍ଞା? ଇଏ ଜଣିଏ ମାତ୍ର ଚଢ଼ିଲେ କେମିତି ହବ କିରେ? ମୋଦିଙ୍କ ଦରଦାମ ଘୋଡ଼ା ଯେଉଁ ସ୍ପିଡ଼ରେ ଦୌଡ଼ୁଛି, ତାକୁ ଲଗାମ ଦେବାକୁ ହେଲେ ମିନିମମ୍ ଆଉ 2-4 ଜଣ ଟ୍ରେଣ୍ଡ ଲଗାମ କଷାଳି ଦରକାର ନା ଆଉ। ହେ ଭାଇ, ଆରେ ରହିଲେ ରହିଲେ, ଇଆଡ଼େ କିଏ ଗୋଟେ କ'ଣ କହିଲେଣି, ଟିକେ କାନେଇଲେ। ହଁ, କ'ଣ ପ୍ରସାଦ ବାବୁ ଚଢ଼ନ୍ତୁ, ଡେଇଁ ପଡ଼ନ୍ତୁ ଆର ପଟକୁ। ଆଲୋ ଇଏ କୋଉ ପ୍ରସାଦ ବାବୁ ବା? ମାନେ ଆମ ଜ୍ୱାଇଁ ପୁଅ ନୁହଁ ତ? ଆଲୋ ହଁ ଲୋ, ଇଏ ତ ପ୍ରସାଦ ବାବୁ। ଆଲୋ ୟାଙ୍କୁ କିଏ କହିଲା ସେ କଣ୍ଟା ଝଣ୍ଟାରେ ଚଢ଼ିବାକୁ? ଆରେ ସିଏ କାମଟା ଆମ ସୁର ଭାଇ କରିଦେଇ ନଥାନ୍ତେ? ଆ ନା ମ ରୁହ, ସିଏ ଗୋଟେ ଉପରକୁ ଯିବାକୁ ଉଦ୍ୟମ କରୁଛନ୍ତି, ତମେ ଏତିକି ବେଳେ ପଛରୁ ଟାଣୁଛ। ନା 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 ସାରେ, ଆପଣ ଚଢ଼ନ୍ତୁ, ନିର୍ଭୟରେ ଚଢ଼ନ୍ତୁ। ଇଆଡ଼ୁ ପା ଆମେ ସବୁ ଆପଣଙ୍କୁ ଠେଲିବାକୁ ହାତ ନମ୍ବେଇଛୁ। ହେ ଭାଇ, ଆଲୋ ଇଏ ଯୋଉ ଭଳିଆ ପ୍ରସାଦ ବାବୁଙ୍କୁ ଠେଲୁଛନ୍ତି, ଇଏ ଠେଲୁ ଠେଲୁ ଆର ପଟକୁ ଠେଲି ଦେବେନି ତ? ଆ ନା ମ, କାହିଁକି ମିଛୁଟାରେ ଛାନିଆ ହଉଛ? ପ୍ରସାଦ ସାରଙ୍କର କିଛି ହବନି। ଆଉ ଆମ ରାଇଜ କଂଗ୍ରେସର ନୀତି ହେଲା, ଯିଏ କ୍ଷମତାରେ ଥିବ କେବଳ ତାରି ଗୋଡ଼ ଟାଣିବ ବା ଠେଲା ପେଲା କରିବ। ପ୍ରସାଦ ବାବୁ ତ କେବେଠୁ ପାୱାରଲେସ୍, ମାନେ ପିସିସି ଚୌକି ଛାଡ଼ିଲେଣି। ହଉ, ସେ କଥା ଛାଡ଼ ଭାଇ, ଜଣେ ବର୍ତ୍ତମାନ, ଜଣେ ପୂର୍ବର ପୂର୍ବତନ ସଭାପତି ତ ଉପରକୁ ଚଢ଼ିଗଲେ, ହେଲେ ନଗଦ ପୂର୍ବତନ ମାନେ ନିରଞ୍ଜନ ବାବୁ ତ କାହିଁ ଦିଶୁନାହାନ୍ତି ରେ ନାରାୟଣ ଭାଇ, ବୁଝିଲ କିରେ? ନିରଞ୍ଜନ ବାବୁ ଯୋଉ ହେଭି, ମାନେ ହେଭି ୱେଟ୍ ନେତା, ତାଙ୍କୁ ଇଏ ତାର ବାଡ଼ ସମ୍ଭାଳିବଟି? ତାଙ୍କୁ ଛାଡ଼, ଇଆଡ଼େ ଆଉ ଜଣେ କିଏ ସାଇଡ୍ ମାରିକି ଚଢ଼ିଲେଣି ଦେଖିଲେ। ଆଲୋ ଆଲୋ, ଇଏ ପା ଆମ ଭାଲୁ ଭାଇନା। ବଢ଼ିଆ ହେଲା ଆଉ, ଭାଲୁ ଭାଇନା ଆମର ବର୍ତ୍ତମାନ ଆଉ ପୂର୍ବତନଙ୍କ ସାଥ ଦେଇଦେଲେ। ଅବଶ୍ୟ ନାରାୟଣ, ତୁ ଯାହା କହ, ଇଏ ଚଢ଼ାଚଢ଼ିଟା ଭାଲୁ ଭାଇନାଙ୍କର ବାଁ ହାତର ଖେଳ। ମାନେ ବିରାଟ କୋହଲି 100 ରନ୍ ମାରିବା ଯାହା, ଭାଲୁ ଭାଇନା ଇଏ ବାଡ଼ ଚଢ଼ିବାଟା ତାହା। ଆ କହୁନାହାନ୍ତି, ଆଉ ସିଏ ତ ବିଧାନସଭାରେ ପୋଡ଼ିୟମ ଯାଏ ଚଢ଼ି ଯାଆନ୍ତି, ଏଠି ତ ସହଜେ ତାଙ୍କ ଦଳ ମୁଖିଆ ଯାଇକି ଉପରେ। କ'ଣ କହୁଛୁ ରେ ନାରାୟଣ, ବଡ଼ ପାଟିରେ କହୁନୁ। ସମସ୍ତେ ତ ଚଢ଼ିଲେ, ହେଲେ ମେନ୍ ଚଢ଼ାଳି ମାନେ ଆମ ସୁର ଭାଇ କୁଆଡ଼େ ଗଲେ କିରେ? ମୋଦି ସରକାରଙ୍କର ଦରଦାମ ସୁର ଭାଇକି ବାଧିନି ନା କ'ଣ ବା? ମଲା, ତମେ ଯୋଉ କଥା କହୁଛ କିରେ, ଶ୍ୱଶୁର ଜ୍ୱାଇଁ କ'ଣ ଏକାଥରେ ଚଢ଼ିବେ ନା କ'ଣ? ଆରେ ଆଗ ଜ୍ୱାଇଁ ତ ଓହ୍ଲାନ୍ତୁ।